ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିର୍ମାଲ୍ୟ ସାର୍, ନିର୍ମାଲ୍ୟ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭଲରେ ଥିବେ। ଫ୍ରେଣ୍ଡସ୍, ଆପଣ POJA exam ଦେବାକୁ ଯାଉଛନ୍ତି କି? ନିହାତି ଭାବେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏହି ଫେମସ୍ କ୍ଷେତ୍ରମାନଙ୍କ ମଧ୍ୟରୁ ଆପଣମାନଙ୍କ ଏକ୍ଜାମ୍ ପେପରରେ ନିହାତି ଭାବେ 2 ମାର୍କ ଆସିବ। ଚାଲନ୍ତୁ, ଡେରି ନ କରିକି କ୍ଲାସ୍ଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ନିହାତି ଭାବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଠିକ୍ ଅଛି, ଚାଲନ୍ତୁ ଡେରି ନ କରିକି କ୍ଲାସ୍ଟିକୁ ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 1, ଓଡ଼ିଶାର ଅର୍କକ୍ଷେତ୍ର କାହାକୁ କୁହାଯାଏ? କୋଣାର୍କ, ପୁରୀ, ଯାଜପୁର, ଭୁବନେଶ୍ୱର। ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ, କୋଣାର୍କ। ଦେଖିପାରୁଥିବେ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଓଡ଼ିଶାର ପଦ୍ମକ୍ଷେତ୍ର କାହାକୁ କୁହାଯାଏ? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ବି, ସେଇ କୋଣାର୍କ। ତାହେଲେ ଆମେ ଜାଣିଗଲେ ଅର୍କକ୍ଷେତ୍ର ଏବଂ ପଦ୍ମକ୍ଷେତ୍ର ମଧ୍ୟ ଆମେ କୋଣାର୍କକୁ କହୁ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଓଡ଼ିଶାର ଚକ୍ରକ୍ଷେତ୍ର କାହାକୁ କୁହାଯାଏ? ଅପସନ୍ ରହିଛି ପୁରୀ, ନୟାଗଡ଼, ବାଲେଶ୍ୱର, ଭୁବନେଶ୍ୱର। ଜଲ୍ଦି ଦିଅନ୍ତୁ ଆନ୍ସର ପିଲାମାନେ। ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି, ଆମର ହେଉଛି ପୁରୀ, ସରି, ଭୁବନେଶ୍ୱରକୁ ଆମେ ଚକ୍ରକ୍ଷେତ୍ର ବୋଲି କହୁ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଓଡ଼ିଶାର ଶଙ୍ଖକ୍ଷେତ୍ର କାହାକୁ କୁହାଯାଏ? ଅପସନ୍ ରହିଛି କୋଣାର୍କ, ପୁରୀ, ବ୍ରହ୍ମଗିରି, ଉଦୟଗିରି। ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ବି, ଶଙ୍ଖକ୍ଷେତ୍ର ଆମେ ପୁରୀକି କହୁ। କ୍ୱେଶ୍ଚିନ୍ ନମ୍ବର 5, ଓଡ଼ିଶାର ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? ଅପସନ୍ ରହିଛି ମୟୂରଭଞ୍ଜ, ରାୟଗଡ଼ା, ବରଗଡ଼, କେନ୍ଦ୍ରାପଡ଼ା। ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି, କେନ୍ଦ୍ରାପଡ଼ା। ଠିକ୍ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଓଡ଼ିଶାର ଗଦାକ୍ଷେତ୍ର କାହାକୁ କୁହାଯାଏ? ରାୟଗଡ଼ା, କେନ୍ଦ୍ରାପଡ଼ା, ଅନୁଗୁଳ ନା ଯାଜପୁର? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି, ଯାଜପୁର। ତାହେଲେ ଆମେ ଗଦାକ୍ଷେତ୍ର ଯାଜପୁରକୁ କହୁ। ପିଲାମାନେ, ଆପଣମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟର ନିହାତି ଭାବେ ମୋତେ କମେଣ୍ଟ ସେକ୍ସନ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଓଡ଼ିଶାର ବିରଜା କ୍ଷେତ୍ର କାହାକୁ କୁହାଯାଏ? ନିମାପଡ଼ା, ବ୍ରହ୍ମଗିରି, ଯାଜପୁର ନା ପୁରୀ? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ସି। ଠିକ୍ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଓଡ଼ିଶାର ବ୍ୟାସକ୍ଷେତ୍ର କାହାକୁ କୁହାଯାଏ? ଅନୁଗୁଳ, ସମ୍ବଲପୁର, ରାଉରକେଲା ନା ବରଗଡ଼? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ସି, ରାଉରକେଲା। ଠିକ୍ ଅଛି, ରାଉରକେଲା କୋଉ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ସୁନ୍ଦରଗଡ଼। ଠିକ୍ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଓଡ଼ିଶାର ଶବର କ୍ଷେତ୍ର କାହାକୁ କୁହାଯାଏ? କନ୍ଧମାଳ ନା କୋରାପୁଟ, କଳାହାଣ୍ଡି ନା ରାୟଗଡ଼ା? ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, କୋରାପୁଟକୁ। ଠିକ୍ ଅଛି, କୋରାପୁଟରେ କେଉଁ ସବୁ ୱାଟରଫଲ୍ ରହିଅଛି ଆପଣମାନେ ମୋତେ କମେଣ୍ଟ ସେକ୍ସନ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଓଡ଼ିଶାର ମଣିକ୍ଷେତ୍ର କାହାକୁ କୁହାଯାଏ? ଅପସନ୍ ରହିଛି ବୌଦ୍ଧ, ଭଦ୍ରକ, ବାଲେଶ୍ୱର ନା ପୁରୀ? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ବି, ଭଦ୍ରକ। ଠିକ୍ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଓଡ଼ିଶାର ଶ୍ରୀକ୍ଷେତ୍ର କାହାକୁ କୁହାଯାଏ? କୋଣାର୍କ, ଭୁବନେଶ୍ୱର, ଯାଜପୁର ନା ପୁରୀ? ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି। ଠିକ୍ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଓଡ଼ିଶାର ବାଣୀକ୍ଷେତ୍ର କାହାକୁ କୁହାଯାଏ? ଭଦ୍ରକ, ରାୟଗଡ଼ା, ଜଗତସିଂହପୁର ନା ବୌଦ୍ଧ? ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଜଗତସିଂହପୁର। ଠିକ୍ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଓଡ଼ିଶାର ବିମଳା କ୍ଷେତ୍ର କାହାକୁ କୁହାଯାଏ? ଅପସନ୍ ରହିଛି ପୁରୀ, ଖୋର୍ଦ୍ଧା, କଟକ ନା ଭୁବନେଶ୍ୱର? ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ। ଠିକ୍ ଅଛି, ତାହେଲେ ବିମଳା କ୍ଷେତ୍ର ଆମେ କାହାକୁ କହୁଛେ ନା ପୁରୀକୁ ମଧ୍ୟ କହିବା। ପିଲାମାନେ, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ବହୁ ମାତ୍ରାରେ ଭଲ ଲାଗିଥାଏ, ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣମାନେ ଏମିତି ସପୋର୍ଟ କରୁଥିଲେ ନିହାତି ଭାବେ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ଠିକ୍ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଓଡ଼ିଶାର ଶଙ୍ଖନାଭି କ୍ଷେତ୍ର କାହାକୁ କୁହାଯାଏ? ଜଗତସିଂହପୁର, ଗଜପତି, ରାୟଗଡ଼ା ନା ପୁରୀ? ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ଶଙ୍ଖନାଭି କ୍ଷେତ୍ର ଆମେ କାହାକୁ ନା ପୁରୀକୁ କହୁ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହାଯାଏ? ଠିକ୍ ଅଛି ପିଲାମାନେ, ମୋତେ ଏଇ କୋଶ୍ଚିନ୍ର ଆନ୍ସରଟି କମେଣ୍ଟ ସେକ୍ସନ ମାଧ୍ୟମରେ ଜଣାଇବେ। ଠିକ୍ ଅଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ, କାରଣ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ରହିବ, ଯେହେତୁ ଏଇ ଜୁଲାଇ 9 ତାରିଖରେ PEO and JA exam ହେବାକୁ ଯାଉଛି। ଠିକ୍ ଅଛି। ଏହା ଏକ ବହୁତ ବଡ଼ ଭ୍ୟାକେନ୍ସି ବାହାରିଛି, ତ ନିହାତି ଭାବେ ଆପଣମାନେ ଏଇ ସେସନ୍ଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ପଢ଼ିବେ ଏବଂ ମନ ବି ରଖିବେ। ଠିକ୍ ଅଛି। ଚାଲନ୍ତୁ ଫ୍ରେଣ୍ଡସ୍, ନିହାତି ଭାବେ ଆଜିର ସେସନ୍ଟି ତ ଶେଷ ହୋଇଯାଇଛି। ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖାହେବ। ଠିକ୍ ଅଛି। ଆପଣମାନେ ଏମିତି ସପୋର୍ଟ କରୁଥାନ୍ତୁ ନିର୍ମାଲ୍ୟ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଠିକ୍ ଅଛି। ଏବେ ରହୁଛି। ନମସ୍କାର, ଜୟ ଜଗନ୍ନାଥ।